GPF account slip download କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେଉଁଠି ରହିଛି କ୍ରୋମ୍ ବ୍ରାଉଜର, ସେଇଟିକୁ ଓପନ୍ କରନ୍ତୁ। ଏବେ ବ୍ରାଉଜରଟିକୁ ଟିକେ ଡେସ୍କଟପ୍ ମୋଡ଼କୁ ନେଇ ଆସନ୍ତୁ। ଡେସ୍କଟପ୍ ମୋଡ଼କୁ, ଠିକ୍ ଅଛି, ଆସିଗଲା। ଗୁଗୁଲରେ ସର୍ଚ୍ଚ କରନ୍ତୁ GPF account slip, search କରନ୍ତୁ। ସର୍ଚ୍ଚ କରିବା ପରେ ସର୍ବପ୍ରଥମେ ଯେଉଁ ସାଇଟ୍ଟି ଆସିଲା, ଆପଣମାନେ ଦେଖିପାରୁଥିବେ IFMS Odisha, ଠିକ୍ ଅଛି, ସେଇଟିକୁ କ୍ଲିକ୍ କରନ୍ତୁ। Teachers Provident Fund Queries, IFMS Odisha, ସେଇଟିକୁ click କରନ୍ତୁ। ଏଇଟିକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ, ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ଟିକେ ଜୁମ୍ କରେଇ ଦେଉଛି। ଏଇଠି ଦେଖନ୍ତୁ, ଆକାଉଣ୍ଟ ସ୍ଲିପ୍ ଆସିଯିବ। ସିରିଜ୍ ଆପଣଙ୍କର PS ବା MS put କରିବେ। ତାପରେ ଆକାଉଣ୍ଟ ନମ୍ବର, GPF account ନମ୍ବରଟି ସେଇଠି ଦେବେ। ଦେନ୍ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରଟିକୁ ଦେବେ, ଯେଉଁ ନମ୍ବରଟି ଆପଣଙ୍କର GPF ସହିତ ଲିଙ୍କ କରାଯାଇଛି।
88852।
ଠିକ୍ ଅଛି, ସେଇ ନମ୍ବରଟିକୁ ଦିଅନ୍ତୁ। ଦେନ୍ ଫାଇନାନ୍ସିଆଲ ଇୟର୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଫାଇନାନ୍ସିଆଲ ଇୟର୍ ପାଇଁ ଆପଣ GPF account slip ବା ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି।
ହଁ, 20 21 ଆଉ।
ଠିକ୍ ଅଛି, ମୁଁ ଗୋଟେ ସେସନ୍ ଦେଲି।
ମେସେଜ କାହିଁ ଆସିନି?
ତାପରେ କ୍ଲିକ୍ ଫର୍ OTP, ସେଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଠି ଯେଉଁ ରହିଛି click for OTP, click for OTPକୁ click କରନ୍ତୁ। ଏବେ ଗୋଟେ OTP ଆସିଯିବ, ମେସେଜ୍ ମଧ୍ୟ ଆସିବ ଆସିଲା ବୋଲି ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ। ସେଇ OTPଟିକୁ ତା ତଳେ ଯେଉଁ ରହିଛି ୱାନ୍ ଟାଇମ୍ ପାସୱାର୍ଡ଼, ସେଇଠି ଆମକୁ ଭରିବାକୁ ପଡ଼ିବ। ଆସିଗଲା ଗୋଟେ ମେସେଜ୍ ଯେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ OTP ପଠାଇ ଦିଆଯାଇଛି ବୋଲି। ଠିକ୍ ଅଛି, ତ OTP ଆସିଗଲା, ମୁଁ ବର୍ତ୍ତମାନ OTP ଦେଇଦେଉଛି। ଦେନ୍ ରହିଛି ଜେନେରେଟ୍ ଆକାଉଣ୍ଟ ସ୍ଲିପ୍, ତଳକୁ ରହିଛି ଜେନେରେଟ୍ ଆକାଉଣ୍ଟ ସ୍ଲିପ୍। ଯେଉଁଠି ଆପଣଙ୍କର ଏରର୍ ସବୁ ଟିକ୍ ମାରି ହେଇକା ଯାଉଛି, ଯେଉଁଠି ଏରର୍ ଆସିବ ସେଇଠି ଅଟକିଯିବ। ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ କଲା ପରେ ଆପଣଙ୍କର ଆକାଉଣ୍ଟ ସ୍ଲିପ୍ଟି ଡାଉନଲୋଡ଼୍ ହେଇଯିବ, PDF file. ଠିକ୍ ଅଛି, ଏ ଦେଖନ୍ତୁ, ଆକାଉଣ୍ଟ ସ୍ଲିପ୍ ଆସିଗଲା। ଏ ଆକାଉଣ୍ଟ ସ୍ଲିପ୍ରେ ଆପଣ ଆପଣଙ୍କର ଡିଟେଲ୍ସକୁ ପାଇଯାଇପାରିବେ, କେଉଁ ମନ୍ଥର କେତେ କଣ୍ଟ୍ରିବ୍ୟୁସନ୍ ରହିଛି, ଟୋଟାଲ୍ ବାଲାନ୍ସ ବଗେରା ସବୁ ପାଇପାରିବେ।